ଭାରତରୁ ଚାଲିଯିବ କି ଆପଲ୍? ସିଇଓ ଟିମ୍ କୁକଙ୍କୁ ବଡ଼ କଥା କହିଦେଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଚାହୁଁନାହାନ୍ତି ଆପଲ୍ ଭାରତରେ ଉତ୍ପାଦନ କରୁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆପଲ୍‌ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଟିମ୍ କୁକଙ୍କୁ କହିଛନ୍ତି ଯେ ସେ ଚାହୁଁନାହାନ୍ତି ଆପଲ୍ ଭାରତରେ ଉତ୍ପାଦନ କରୁ। ଏ ମନ୍ତବ୍ୟ ଟ୍ରମ୍ପଙ୍କ ଆମେରିକାକୁ ଉତ୍ପାଦନର ମୁଖ୍ୟ କେନ୍ଦ୍ର ଭାବେ ଗଢ଼ି ତୋଳିବା ଏବଂ ବିଦେଶରେ ଉତ୍ପାଦନ କାର୍ଯ୍ୟକୁ ହ୍ରାସ କରିବା ନୀତିର ଏକ ଅଂଶ ବୋଲି ବିବେଚନା କରାଯାଉଛି। ସୂଚନା ଅନୁଯାୟୀ, ଟ୍ରମ୍ପ ଟିମ୍ କୁକଙ୍କ ସହ ଏକ ଆଲୋଚନା ସମୟରେ ଏହି ମନ୍ତବ୍ୟ ଦେଇଛନ୍ତି। ସେ ଆପଲ୍‌କୁ ଆମେରିକାରେ ଅଧିକ ଉତ୍ପାଦନ କାରଖାନା ସ୍ଥାପନ କରିବାକୁ ଏବଂ ଦେଶରେ ନିଯୁକ୍ତି ସୃଷ୍ଟି କରିବାକୁ ଜୋର ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମେରିକୀୟ କମ୍ପାନୀଗୁଡ଼ିକ ଦେଶ ଭିତରେ ଉତ୍ପାଦନକୁ ଅଗ୍ରାଧିକାର ଦେବା ଉଚିତ ଏବଂ ଭାରତ ଭଳି ଦେଶଗୁଡ଼ିକରେ ଉତ୍ପାଦନ କାର୍ଯ୍ୟକୁ ହ୍ରାସ କରିବା ଦରକାର। ଆପଲ୍ ବର୍ତ୍ତମାନ ଭାରତରେ ନିଜର ଉତ୍ପାଦନକୁ ବ୍ୟାପକ ଭାବେ ବୃଦ୍ଧି କରିଛି, ଯେଉଁଥିରେ ଆଇଫୋନ୍ ଭଳି ଉତ୍ପାଦଗୁଡ଼ିକ ମଧ୍ୟ ସାମିଲ। ଭାରତରେ ଉତ୍ପାଦନ ବୃଦ୍ଧି କମ୍ପାନୀର ଚୀନ ଉପରେ ନିର୍ଭରତା ହ୍ରାସ କରିବା ଏବଂ ଭାରତୀୟ ବଜାରରେ ଅଧିକ ସ୍ଥାନୀୟ ଉତ୍ପାଦନକୁ ପ୍ରୋତ୍ସାହନ ଦେବାର ରଣନୀତିର ଅଂଶ ଥିଲା। କିନ୍ତୁ ଟ୍ରମ୍ପଙ୍କ ଏହି ମନ୍ତବ୍ୟ ଆପଲ୍‌ର ଏହି ରଣନୀତି ଉପରେ ପ୍ରଶ୍ନ ଉଠାଇଛି। ଟ୍ରମ୍ପଙ୍କ ଏହି ବୟାନ ବିଶ୍ୱ ଅର୍ଥନୀତି ଏବଂ ବିଶେଷ କରି ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ ଉପରେ ପ୍ରଭାବ ପକାଇପାରେ। ଏହା ଭାରତରେ ଆପଲ୍‌ର ଉତ୍ପାଦନ ଯୋଜନା ଏବଂ ଦେଶରେ ନିଯୁକ୍ତି ସୃଷ୍ଟି ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ଟିମ୍ କୁକ୍ ଏହି ମନ୍ତବ୍ୟ ଉପରେ ତୁରନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ବିଶ୍ଳେଷକମାନେ କହୁଛନ୍ତି ଯେ ଆପଲ୍‌କୁ ଟ୍ରମ୍ପଙ୍କ ନୀତି ଏବଂ ଭାରତରେ ନିଜର ବ୍ୟବସାୟୀ ସ୍ୱାର୍ଥ ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବାକୁ ପଡ଼ିପାରେ। ଏ ଘଟଣା ଆଗାମୀ ଦିନରେ ଆନ୍ତର୍ଜାତୀୟ ବାଣିଜ୍ୟ ଏବଂ ଉତ୍ପାଦନ ନୀତି ଉପରେ ଆଲୋଚନାକୁ ଆହୁରି ତୀବ୍ର କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।